ଆଜି ନାମିବିଆକୁ ଭେଟିବ ଭାରତ। ଟି20 ବିଶ୍ୱକପ୍ରେ ଭାରତ ଆଜି ଦ୍ୱିତୀୟ ମ୍ୟାଚ୍ ଖେଳିବ। ଗ୍ରୁପ୍ ଏର ଅନ୍ୟତମ ଦୁର୍ବଳ ଦଳ ନାମିବିଆ ବିପକ୍ଷରେ ବିଜୟ ଜାରି ରଖି ଭାରତ ତାଲିକାରେ ଶୀର୍ଷକୁ ଫେରିବାକୁ ପ୍ରଚେଷ୍ଟା କରିବ। ଦିନକ ତଳେ ନେଦରଲାଣ୍ଡସ୍ ଠାରୁ ପରାଜିତ ହୋଇଥିବା ନାମିବିଆ ଶକ୍ତିଶାଳୀ ଭାରତ ବିପକ୍ଷରେ ନୂଆ ଅଭିଜ୍ଞତା ଅର୍ଜନ କରିବାକୁ ଲକ୍ଷ୍ୟ ରଖିବ। ଡିଫେଣ୍ଡିଂ ଚାମ୍ପିୟନ ଭାରତକୁ ତାର ଘରୋଇ ଗ୍ରାଉଣ୍ଡରେ ହରାଇବା କଷ୍ଟକର। ନାମିବିଆ ଭଳି ଅନଭିଜ୍ଞ ଦଳ ବିପର୍ଯ୍ୟୟ ଘଟାଇବାର ସମ୍ଭାବନା ନାହିଁ। ତେବେ ଲଢ଼ୁଆ ଖେଳ ପ୍ରଦର୍ଶନ କରି ରୋମାଞ୍ଚ ବଢ଼ାଇବାର ଆଶା କରାଯାଇପାରେ। ଅସୁସ୍ଥ କାରଣରୁ ଆଜି ଓପନର ଅଭିଷେକ ଶର୍ମା ଖେଳିବା ନେଇ ଆଶଙ୍କା ରହିଛି। ତାଙ୍କ ସ୍ଥାନରେ ସଞ୍ଜୁ ସାମସନ୍ ଖେଳିପାରନ୍ତି। ସେପଟେ ଅଭ୍ୟାସ ବେଳେ ବୁମରାଙ୍କର ୟର୍କର ବାଜି ଇଷାନ୍ କିଶନ୍ ଆହତ ହୋଇଛନ୍ତି, ଯାହା ସୂଚନା ମିଳୁଛି। ତେଣୁ ସେ ମଧ୍ୟ ଆଜି ଖେଳିବା ନେଇ ସସ୍ପେନ୍ସ ଜାରି ରହିଛି। ୟୁଏସ୍ଏ ବିପକ୍ଷରେ ମ୍ୟାଚ୍ ଖେଳିନଥିବା ଯଶପ୍ରୀତ ବୁମରା ସମ୍ପୂର୍ଣ୍ଣ ଭାବରେ ଫିଟ୍ ହୋଇ ଅଭ୍ୟାସ କରିଛନ୍ତି। ସେ ଆଜି ଖେଳିବା ପ୍ରାୟତଃ ନିଶ୍ଚିତ।